ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବିଶ୍ୱସନୀୟତାକୁ ନେଇ ଜାତୀୟ ରାଜନୀତି ଏବେ ସରଗରମ। ଇଭିଏମ୍ ଭୋଟିଂକୁ ନେଇ ଭାରତ ସମେତ ବିଶ୍ୱରେ ବଡ଼ ବିବାଦ ସୃଷ୍ଟି ହୋଇଛି। ଇଭିଏମ୍କୁ ମଣିଷ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହ୍ୟାକ୍ କରାଯାଇପାରିବ। ଏହାକୁ ନିର୍ବାଚନ ବେଳେ ବ୍ୟବହାର ନ କରି ହଟାଇ ଦିଆଯିବା ଉଚିତ ବୋଲି ଏକ୍ସ ସିଇଓ ଏଲନ୍ ମସ୍କ କହିଛନ୍ତି। ଏହାପରେ ଇଣ୍ଡିଆନ୍ ଡେମୋକ୍ରାଟିକ୍ ଇନକ୍ଲୁସିଭ୍ ଆଲାଏନ୍ସ ବ୍ଲକର ନେତାମାନେ ମଧ୍ୟ ଅନୁରୂପ ଇଭିଏମ୍ର ଦୁରୁପଯୋଗ ଅଭିଯୋଗ ଆଣି ଏହାକୁ ହଟାଯିବା ଉଚିତ ବୋଲି ମତ ଦେଇଛନ୍ତି। ସୂଚନାଯୋଗ୍ୟ, ଆମେରିକାର ପୁର୍ଟୋ ରିକୋ ନିର୍ବାଚନରେ ଶତାଧିକ ଇଭିଏମ୍ରେ ମତଦାନ ଅନିୟମିତତା ହୋଇଥିବା ନେଇ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଉଲ୍ଲେଖ କରି ମସ୍କ ଇଭିଏମ୍ର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଥିଲେ। ଦେଶରେ ଲୋକସଭା ନିର୍ବାଚନ ଫଳ ପ୍ରକାଶର 11 ଦିନ ପରେ ମସ୍କଙ୍କ ମନ୍ତବ୍ୟକୁ ବିରୋଧୀ ଦଳ ନେତା ସେୟାର କରୁଥିବା ବେଳେ ଭାଜପା ନେତା ରାଜୀବ ଚନ୍ଦ୍ରଶେଖର ଏହାକୁ ଖଣ୍ଡନ କରିଛନ୍ତି। ମସ୍କ ଯାହା କହୁଛନ୍ତି ତାହା କେବଳ ଆମେରିକା ଏବଂ ଅନ୍ୟ ଦେଶରେ ପ୍ରଯୁଜ୍ୟ, ଯେଉଁଠାରେ ରେଗୁଲାର କମ୍ପ୍ୟୁଟର ପ୍ଲାଟଫର୍ମ ଦ୍ୱାରା ନିର୍ମିତ ଇଣ୍ଟରନେଟ୍ କନେକ୍ଟେଡ୍ ଇଭିଏମ୍ ତିଆରି କରାଯାଇଥାଏ। ଭାରତରେ ଇଭିଏମ୍ ସୁରକ୍ଷିତ। ସେପଟେ ମସ୍କଙ୍କୁ ସମର୍ଥନ କରି ରାହୁଲ କହିଛନ୍ତି, ଭାରତରେ ଇଭିଏମ୍ ଏକ ବ୍ଲାକ୍ ବକ୍ସ, ଯାହାକୁ ଯାଞ୍ଚ କରିବା ପାଇଁ ଦେଶରେ କାହାକୁ ବି ଅନୁମତି ନାହିଁ। ଅନ୍ୟପକ୍ଷେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ମସ୍କଙ୍କ ପୋଷ୍ଟକୁ ସେୟାର କରି ଆଗାମୀ ନିର୍ବାଚନରେ ଇଭିଏମ୍ ବଦଳରେ ପୂର୍ବ ଭଳି ବାଲେଟ୍ ପେପର ପଦ୍ଧତି ଆପଣାଯାଉ ବୋଲି ଦାବି କରିଛନ୍ତି। ଇତିମଧ୍ୟରେ ଜୁନ୍ 4ରେ ଲୋକସଭା ନିର୍ବାଚନ ଭୋଟ ଗଣତି ବେଳେ ଶିବସେନା ସିନ୍ଧେ ଗୋଷ୍ଠୀର ଜଣେ ଏମ୍ପିଙ୍କ ସମ୍ପର୍କୀୟ ମୋବାଇଲ ଫୋନ୍ରୁ ୱାନ୍ ଟାଇମ୍ ପାସୱାର୍ଡ ଜେନେରେଟ୍ କରି ଫଳାଫଳ ପ୍ରଭାବିତ କରିବା ଅଭିଯୋଗ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଫଳାଫଳକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟୀକରଣରେ କୁହାଯାଇଛି, ଇଭିଏମ୍ ହ୍ୟାକ୍ ଅସମ୍ଭବ।